ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। Episode number 62, The Secret Knowledge. Episode number 62, Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 62ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଜି ଆଲୋଚନା କରିବା ସ୍ୱର୍ଗର ବିଶେଷ ସୁବିଧା ତାଙ୍କ ଅଧିକାରଭୁକ୍ତ ବୋଲି ସେ ଦାବି କରନ୍ତି। Heaven's privilege she claims as her own right. ସ୍ୱର୍ଗର ବିଶେଷ ସୁବିଧା ତାଙ୍କର ଅଧିକାରଭୁକ୍ତ ବୋଲି ସେ ଦାବି କରନ୍ତି। ସେ ଏଠି ହେଉଛନ୍ତି ଧରିତ୍ରୀ ମାତା। ବସୁନ୍ଧରା, ଧରଣୀ ମାତା। ତାଙ୍କ ଉପରେ ଆମେ କଣ୍ଟିନ୍ୟୁଅସଲି ଆଲୋଚନା କରିଚାଲିଛନ୍ତି, କଣ୍ଟିନ୍ୟୁଅସଲି ଆଲୋଚନା କରିଚାଲିଛନ୍ତି। ତିନୋଟି ଫେଜରେ ଆମେ ଆଲୋଚନା କରିଛନ୍ତି। ପ୍ରଥମେ ଦେଖିଛନ୍ତି ଧରିତ୍ରୀ ମାତା, ତାଙ୍କର ଅସହାୟତା, ତାଙ୍କର ପ୍ରଚେଷ୍ଟା, ତାଙ୍କର ଯତ୍ନ, ତାଙ୍କର ପ୍ରଚେଷ୍ଟା, ଏସବୁ ଆସ୍ପିରେସନ, ଏସବୁ ଦେଖିଥିଲେ। ଆମେ 13ଟା ଏପିସୋଡ ଦେଖିଥିଲେ ଆମ ଆଲୋଚନା ଭିତରେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲେ ଧରଣୀ ମାତାଙ୍କ ପ୍ରାର୍ଥନା, ଅର୍ଥସ ପ୍ରେୟାର, କେମିତି ସେ ଆକୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦୁଇଟି ଏପିସୋଡ ଅନ୍ତତଃ ଆର୍ଥ ମଦରଙ୍କ ଭିତରେ ଆମେ ଦୁଇଟା ଜିନିଷ କରିବା। ତାଙ୍କ କ୍ଲେମ୍ କଣ? ପ୍ରଥମେ ଆର୍ଥ ମଦର, ତାଙ୍କ ଷ୍ଟ୍ରଗଲ, ତାଙ୍କ ଟସଲ, ସଂଘର୍ଷ, ଆସ୍ପୃହା, ଏସବୁ ଜିନିଷ ଶୁଣିଲେ। ପରବର୍ତ୍ତୀ ଦୁଇଟା ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଆର୍ଥସ ପ୍ରେୟାର, ଆର୍ଥ ପ୍ରେଜ୍, ଆକୁତି ହେଇ, ବିକଳ ହେଇ କେମିତି ପ୍ରାର୍ଥନା କରୁଛନ୍ତି। ଆଜି ଏବଂ ଆସନ୍ତାକାଲି ଏ ଯୋଉ ଦୁଇଟି ଜିନିଷ ଦେଖିବେ, ଏ ଯୋଉ ଆର୍ଥ ପର୍ଯ୍ୟାୟର ଅନ୍ତିମ ପର୍ଯ୍ୟାୟକୁ ଆମେ ଯାଉଛନ୍ତି, ସେଥିରେ ଦେଖିବା ଆର୍ଥସ କ୍ଲେମ୍, ଦାବି, ମୋର ଏଇଆ ଦରକାର, ଦାବି, ଦାବି ବୋଲିକରି ଦେଖିବା। ତେଣୁ ପ୍ରଥମରୁ ଯେତେବେଳେ ଆମେ ଆଲୋଚନା କରିଥିଲେ, ସେଇ ଜିନିଷ ଆପଣମାନଙ୍କୁ କୁହାଯାଇଥିଲା ଯେ ଇନିସିଆଲ ଫେଜରେ ଯେତେବେଳେ ଧରିକିରି ତାକୁ କନକ୍ଲୁଜନ ବୋଲିକରି ନିଅନ୍ତୁ ନାହିଁ, ମାତ୍ର ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ଯାତ୍ରା ଆରମ୍ଭ ହେଇନି, କନସର୍ଟ ବାଜୁଛି, ଆଡଭର୍ଟାଇଜମେଣ୍ଟ ଚାଲିଛି, ଯାତ୍ରା ଅନେକ ଦୂର, ଅନେକ ବାଟ ଯିବାକୁ ଅଛି। ତେଣୁ ପ୍ରଥମ ସିନରେ ଯୋଉ ଆରମ୍ଭ ହେଇଯାଇନି, ତ ତାକୁ ଯଦି ଆମେ ଭାବି ନେବା ଯାତ୍ରା ସରିଗଲା, ତାହେଲେ ଇଏ ଆମର ଭୁଲ, ନ୍ୟାଚୁରାଲି ଆମର ଭୁଲ। ତେଣୁ ଯେତେବେଳେ ଦେଖିଥିଲେ ଆମେ ପୃଥିବୀ ମାତାକୁ ଦେଖିଥିଲେ, ଅସହାୟତା, ସଂଘର୍ଷ, ଇଚ୍ଛା, କଷ୍ଟସାଧ୍ୟ ଯାତ୍ରା, ଏସବୁ ଦେଖି ସାରିଲା ପରେ ହୁଏତ ଆମ ଭିତରେ ସାମାନ୍ୟ ଟିକେ ନିରଳସ ଭାବ ଆସିଥିବ, ଇନର୍ସିଆ ଆସିଥିବ, ନିଷ୍କ୍ରିୟ ଭାବ ଆସିଥିବ। ସତରେ ହବ, ମୁଁ ତ ପାରିଲିନି, ଯୋଉ ଶକ୍ତି ମତେ ସହାୟତା କରିବାକୁ ଆସିଲେ ସିଏ ମଧ୍ୟ ଫ୍ୟୁଜ ବଲ୍ବ, ଡିମ୍ ଲାଇଟ୍। କିନ୍ତୁ ସେତେବେଳେ ମଧ୍ୟ ଆପଣମାନଙ୍କୁ ଦିଆଯାଇଥିଲା ଯେ ଆପଣ ଭରସା ରଖନ୍ତୁ। ତେଣୁ 17ତମ, 16ତମ, ଆଜି 17ରୁ 16ତମ ଅଧ୍ୟାୟ, ସେକେଣ୍ଡ ଲାଷ୍ଟ ବୋଲିକି ଯାହାକୁ ଆପଣମାନେ କହନ୍ତି, ସେଥିରେ ସେ କ୍ଲେମ୍ କରୁଛନ୍ତି, ଦାବି କରୁଛନ୍ତି। ଗୋଟେ ସମୟରେ ସେ ପ୍ରାର୍ଥନା କରୁଥିଲେ, ଆକୁତି କରୁଥିଲେ, ଆରାଧନା କରୁଥିଲେ। କାହା ପାଇଁ? ଆମରି ପାଇଁ, ପୃଥିବୀ ପାଇଁ, ପୃଥିବୀ ମାତା ପାଇଁ, ମଣିଷ ପାଇଁ ଆକୁତି କରୁଥିଲେ, ପ୍ରାର୍ଥନା କରୁଥିଲେ ଯେ ହଉ। କାରଣ ମଣିଷ ନହେଲେ ନିଜ ଚେଷ୍ଟାରେ ଯାଇପାରିବନି, ନିଜ ଚେଷ୍ଟାରେ ସେ ଚେଷ୍ଟା କରି ଯାଇପାରିବନି, ମଝିରେ ପଡିଯାଇଛି ଆଉ ଉଠି ପାରୁନି। ତେଣୁ ସେତେବେଳେ ନିଜ ଚେଷ୍ଟାରେ ଯାଇପାରୁନି, ମଝିରେ ଭ୍ରମିତ ହଉଛି, ତାକୁ ପୁନର୍ବାର ଉଠେଇ ନବା ପାଇଁ ଚେଷ୍ଟା କରୁଛନ୍ତି, ଆକୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ତାର ଅନ୍ତିମ ପର୍ଯ୍ୟାୟରେ, ପ୍ରାର୍ଥନାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣୁଛନ୍ତି ସେ ଦାବି କରୁଛନ୍ତି। ଦାବି କରୁଛନ୍ତି ମାନେ ବୁଝିପାରୁଛନ୍ତି ତ? ପ୍ରଥମେ ନର୍ଭସନେସ୍ ରହୁଥିବ, ବୁଝୁଥିବେ କଣ କରୁଛି ଜାଣିପାରୁନାହାନ୍ତି। ତାପରେ ପ୍ରାର୍ଥନା କରୁଛି କରିଦିଅ, ଯଦି ନହେଲା ପରେ ଦାବି କରୁଛି ମୋର ଏଇଆ ହବା ଦରକାର। ଯୋଉ ଦୁଇଟା ଅଧ୍ୟାୟ ଭିତରୁ ଆମେ ଦୁଇଟି ଲାଇନ ଆଜି ପଢୁଛନ୍ତି। କଣ ଲେଖୁଛନ୍ତି? ଫର these, ଫର these ମାନେ କିଛି ସମୟ ପରେ କହିବି, ଯୋଉଟା କି ବିଗତ କ୍ଲାସ ଆମେ ଦୁଇଟା କ୍ଲାସ, ତିନିଟା କ୍ଲାସରେ ଆମେ ପଢିଥିଲେ। ଫର these C ୟାର୍ନସ୍, ଆକାଂକ୍ଷା କରୁଛନ୍ତି, ବାଞ୍ଛା କରୁଛନ୍ତି, କାମନା କରୁଛନ୍ତି, yearns and feels them destined hers, ଏବଂ ଅନୁଭବ ମଧ୍ୟ କରୁଛନ୍ତି ପ୍ରାପ୍ତ ତାଙ୍କର ନିୟତି ନିର୍ଦ୍ଦିଷ୍ଟ।
ତାକୁ ପ୍ରାପ୍ତି କରିବା ଇଏ ହଉଛି ନିୟତି ନିର୍ଦ୍ଦିଷ୍ଟ। ମୁଁ ମତେ କେହି ଦାନ କରିକି ଦଉନାହାନ୍ତି, ନିୟତି ନିର୍ଦ୍ଧାରିତ ହେଇକି ରହିଛି, ମୁଁ ଯିବି। ଆପଣ ଯେତେବେଳେ କ୍ଲେମ କରିବେ ଯେ ମୁଁ ଏମିତି ପଡିଯାଇଛି, ଉଠି ପାରିବନି, it is not a factor. ଫ୍ୟାକ୍ଟରଟା ହଉଛି କଣ ନା ମୁଁ ନିର୍ଦ୍ଧାରିତ, ମୁଁ ସ୍ଥିର କରିସାରିଛି, ଯିବି, ନିୟତି ନିର୍ଦ୍ଧାରିତ ହେଇକି ରହିଛି, ନିୟତି ନିର୍ଦ୍ଦିଷ୍ଟ ହେଇଛି, ଏହା ମତେ ମିଳିବ। ଯାହା ମୁଁ ପାଇନାହିଁ ତାହା ନିଶ୍ଚିତ ପାଇବି, ନିୟତି ନିର୍ଦ୍ଧାରିତ। ସେକେଣ୍ଡ ଲାଇନ, ହେଭନ୍ସ ପ୍ରିଭିଲେଜ, ସ୍ୱର୍ଗର ଯୋଉ ସୁବିଧା, ଅର୍ଡିନାରୀ ପ୍ରିଭିଲେଜ ନୁହଁ। ସମସ୍ତଙ୍କୁ କାଳିଆ ଟଙ୍କା ଦିଆଯାଉଛି, ଧଳିଆ ଟଙ୍କା ଦିଆଯାଉଛି, ସେଥିରେ ମୁଁ ପାଇବି ନାହିଁ। ବାତ୍ୟାରେ ମୋର ଧାନ ଗଛ ନଷ୍ଟ ହେଇଛି, ମତେ କ୍ଲେମ କରୁଛି କିଛି ପଇସା ମିଳୁ, ସେଥିପାଇଁ ନୁହେଁ। କଣ ସେ କ୍ଲେମ କରୁଛନ୍ତି ନା ହେଭନ୍ସ ପ୍ରିଭିଲେଜ, ସ୍ୱର୍ଗର ସୁବିଧା, ଯେତେ ସ୍ୱର୍ଗୀୟ ସୁବିଧା, ବିଶେଷ ସୁବିଧା, ପ୍ରିଭିଲେଜ, ବିଶେଷ ସୁବିଧା। She claims as her own right, ତାଙ୍କର ଅଧିକାରଭୁକ୍ତ, ଏ ହଉଛି ମୋର ରାଇଟ୍, କାରଣ ମୁଁ ସ୍ୱାଧୀନ ଭାରତର ନାଗରିକ, ମତେ ଏହା ଏହା ମିଳିବା ଦରକାର, ମତେ ଭୂତେଇ ଦେଇପାରିବନି, ଭୁଲେଇ ଦେଇପାରିବନି। ସମ୍ବିଧାନରେ ଲେଖା ହେଇଛି ମୁଁ ୟାକୁ ପାଇବାକୁ ଯୋଗ୍ୟ, ହକଦାର, ତେଣୁ ମୁଁ ପାଇବି। ବର୍ତ୍ତମାନ ସେ କ୍ଲେମ କରୁଛନ୍ତି, ଉପସ୍ଥାପନ, ଦାବି ଉପସ୍ଥାପନ କରୁଛନ୍ତି, ଦାବି ଉପସ୍ଥାପନ କରୁଛନ୍ତି, ମତେ ମିଳିବାକୁ ପଡିବ, ମତେ ମୁଁ ପାଇବି, ମତେ ଦିଅ। ଦୟା କରି କରି କେହି ଦଉନାହାନ୍ତି, କାହାର ଦୟାରେ ମୁଁ ରହିବାକୁ ଆସୁନି। କିନ୍ତୁ ପ୍ରଥମ ପ୍ରଥମ ଯେତେବେଳେ ଭାବୁଥିଲେ ଏଭଳିଆ କ୍ଲେମ, ଏଭଳିଆ କିଛି ଇଭେନ୍ ପ୍ରେୟାର ପର୍ଯ୍ୟନ୍ତ ଯେତେବେଳେ ଯାଇଥିବେ, ଏକଥା ମଧ୍ୟ କଳ୍ପନା କରିନଥିଲେ ଏହା ହବ ବୋଲି। ତେଣୁ ମୁଁ ଦାବି କରୁଛି ହେଭନର privilege. Nothing short of a perfect perfection satisfies her. ପରିପୂର୍ଣ୍ଣ ପୂର୍ଣ୍ଣତାରୁ ସାମାନ୍ୟ କିଛି ମଧ୍ୟ ମାଙ୍କୁ ସନ୍ତୁଷ୍ଟ କରିପାରୁନାହିଁ। ତେଣୁ ଏଠି କଣ କରୁଛନ୍ତି ନା ମଣିଷ ଯାହା ତାର ନ୍ୟାଯ୍ୟ ଅଧିକାର ମୁଁ ତାକୁ ଦେଇଦିଅ, ମୁଁ ଦାବି କରୁଛି ତାକୁ ଦିଅ। ଇଏ ହଉଛି ଆର୍ଥ ମଦରଙ୍କ କଥା, ଆମ ମାଙ୍କ କଥା, ସାବିତ୍ରୀଙ୍କ କଥା ନାହିଁ, ଆର୍ଥ ମଦରଙ୍କ କଥା କୁହାଯାଉଛି। ବିଗତ କ୍ଲାସରେ ଆମେ ଯାହାକୁ ଦେଖିଥିଲେ ସେ କଣ କରୁଥିଲେ ଦେଖନ୍ତୁ, ଜଷ୍ଟ କମ୍ପେୟାର କରନ୍ତୁ। ଯୋଉ ପ୍ରାର୍ଥନା କରୁଥିଲେ ସେ କମ୍ପେୟାର, ଏଠି ଯେମିତି ଦାବିର ଭାଷା ଦେଖିଲେ ସେମିତି ପ୍ରାର୍ଥନାର ଭାଷା ଦେଖନ୍ତୁ। କଣ କଲେ? ଅଚେତନ ଶୂନ୍ୟ ଦିଗରେ ପୃଥ୍ୱୀ ମାତା ତାଙ୍କର ବାହୁ ପ୍ରସାରିତ କରନ୍ତି, outstretching arms to the unconscious void. ଆଉ କଣ କରିଛନ୍ତି? ଆବେଗରେ ଆପ୍ଲୁତ ହୋଇ ସେ ଅଦୃଶ୍ୟ ଦେବଗଣଙ୍କର ରୂପ ଗୁଡ଼ିକୁ ପ୍ରାର୍ଥନା ଜଣାନ୍ତି, ଦିଅ, ନିଜ ପାଇଁ ନୁହେଁ, ଏ ପୃଥିବୀ ପାଇଁ, ପାର୍ଥିବ ସରାଉଣ୍ଡ ପରିବେଶ ପରିସ୍ଥିତି ପାଇଁ, ପରିବେଷ୍ଟନୀ ପାଇଁ ପ୍ରାର୍ଥନା କରନ୍ତି। ଏବଂ ମୂଳ ନିୟତି, ମୂକ ନିୟତି ଏବଂ ଶ୍ରମରତ କାଳଠାରୁ ଯାହା ତାଙ୍କର ସର୍ବାଧିକ ପ୍ରୟୋଜନ, ଯାହା ତାଙ୍କ ସୁଯୋଗର ବହିର୍ଭୂତ, ସେ ସବୁ ଯାଚନା କରନ୍ତି। ସାଧାରଣ ଭାବରେ କହିପାରିବେନି। ପ୍ରଥମ ପ୍ରଥମ ଯେତେବେଳେ ଆପଣ ଆସିକରି ପହଞ୍ଚିଥିବେ, ସେତେବେଳେ ହୁଏତ ଆପଣଙ୍କୁ ଏଇ ଯୋଉ ଛୋଟିଆ ଛୋଟିଆ ଜିନିଷ ସାଟିସ୍ଫାଇ କରିଦେବ, ହଁ ମିଳିଯାଉଛି ତ, ମିଳିଯାଉଛି, ଆଉ କଣ ଏଇ ଆସିକରି ପହଞ୍ଚୁଛି, ସମସ୍ତେ ବସିଛନ୍ତି, ଖାଇବା ପିଇବା ତ ହଉଛି, ଭାତ ଡାଲମା ହଉଛି, ଆସିକରି ଖାଇ ଦେଇକରି ପଳେଇ ଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଗୋଟେ ଛୋଟିଆ ଛୋଟିଆ ଜିନିଷ ମାଗିଥିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ଜାଣିଯିବେ, ବୁଝିଯିବେ, ମାଙ୍କୁ ଚିହ୍ନିଯିବେ, ଆଉ ଛୋଟିଆ ଜିନିଷ ଭିତରେ ଆପଣ ସନ୍ତୁଷ୍ଟ ହେଇକି ରହିବେ ନାହିଁ। ଆଉ ଛୋଟ ଜିନିଷ, ଯୋ ଭଇ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି, ଯିଏ ବିଶାଳ ବିସ୍ତୃତ ସିଏ ହିଁ କେବଳ ସୁଖ ଦେଇବ, କୌଣସି ଛୋଟ ଜିନିଷରେ ଆପଣ ସନ୍ତୁଷ୍ଟ ହେଇପାରିବେ ନାହିଁ। ତେଣୁ ସେଇ ଜିନିଷ ପୃଥିବୀ ମାତାଙ୍କର ହେଇଛି, ସେଇ ଜିନିଷ ଆମର ମଧ୍ୟ ହଉଛି, କିନ୍ତୁ ପାର୍ଥକ୍ୟ ହଉଛି କଣ? ଆମେ କ୍ଲେମ କରି ଜାଣିନୁ, ପ୍ରାର୍ଥନା କରି ଜାଣିନୁ, ସଂଘର୍ଷ କରି ଜାଣିନୁ, କରି ବି ଜାଣିନୁ, ମାନେ ପୁରା ଜିରୋ। ଜିରୋରେ ଯାହାକୁ ଗୁଣିଲେ ଜିରୋ, ଆଉ କିଛି ଯାହାକୁ ହରିବେ ତା ଦେହରେ ଜିରୋ। ତେଣୁ ଆମର ଧାରଣା ହିଁ ନାହିଁ। ଧାରଣା ନଥିଲା ଠିକ ଅଛି, ଏବେ ତ ଜାଣିଗଲେଣି, କିଛି କିଛିଟା ଟିକେ କରନ୍ତୁ ନା, ତା ବି ମଧ୍ୟ କରିବି ନାହିଁ, ବୁଝିବି ନାହିଁ। କାରଣ କରିବି ନାହିଁ, ବୁଝିବି ନାହିଁ, ଭାବିବି ନାହିଁ, ଇଏ ସବୁ ହଉଛି ମନ ପ୍ରାଣ ଶରୀରର କାମ। ଇଏ ମନ ପ୍ରାଣ ଶରୀର ଦେଇକରି ତାହା କରାଯାଇ ପାରିବନି, ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ଧରିତ୍ରୀ ମାତା ସେ ତା ମଧ୍ୟ ଜାଣିଛନ୍ତି, ଇଏ ଯୋଉ ମନ ପ୍ରାଣ ଶରୀର ନେଇକରି ଆମେ ଯାହା କାମନା କରୁଛୁ, ବାସନା କରୁଛୁ, କର୍ମ କରୁଛୁ, ଆ ଦ୍ୱାରା କେବେ ସମ୍ଭବ ନୁହେଁ। ତେଣୁ ସେ କହୁଛନ୍ତି ଏଗୁଡାକ ପ୍ରସ୍ତୁତ କର, ବଦଳାଅ। ସେଥିପାଇଁ ସେ ଯୋଉ କହିଲେ ତିନିଟା ଜିନିଷ, ମାଇଣ୍ଡ, will, strength, ଜୟ, ବିଗତ କ୍ଲାସରେ ଆମେ ପଢିଥିଲେ। ସେଥିରେ କଣ କଣ ସେ ମାଗୁଛନ୍ତି? ଏପରି ଏକ ମନ ଚାହାନ୍ତି, ଯୋଉ ମନ କଥା କୁହାହଉଛି, ଏପରି ଏକ ମନ ଚାହୁଁଛନ୍ତି, ସେ ମନଟା କଣ କରିଥିବ? ଯୋଉ ମନ କଥା କହୁଛନ୍ତି ସେ କଣ କରୁଥିବ? ଯାହାକୁ ଭ୍ରାନ୍ତିର କ୍ଷଣପ୍ରଭା ପରିଦର୍ଶନ କରିବାକୁ ଆସୁନଥିବ, ଭୁଲ ତା ପାଖକୁ ଜମା ଆସୁନଥିବ, ସେ ଜମା ତା ଲିଷ୍ଟରେ ବି ନାହିଁ। ଏଇ ଜିନିଷ ପାଇଁ ଏଇଭଳିଆ ଗୋଟେ ମନ କହୁଛନ୍ତି। କିନ୍ତୁ ଆମର ଯୋଉ ମନ 24 ଘଣ୍ଟା ଭୁଲ କରୁଛି, ଏଠି ଗୋଟେ ଭାବୁଛି, ସେଠି ଗୋଟେ ଭାବୁଛି, କାହାକୁ କଣ କହିଦଉଛି, ଏଇସବୁ ଜିନିଷ କରୁଛି। ସେକେଣ୍ଡରେ କଣ କହୁଛନ୍ତି? ଏମିତି ଏକ ସଂକଳ୍ପ ଶକ୍ତି, will କହୁଛନ୍ତି, ଯାହା ଅନ୍ତରାତ୍ମାର ଦେବତାର ପ୍ରକାଶକ ହୋଇଥିବ, ଅନ୍ତରାତ୍ମାର ଦେବତାର ପ୍ରକାଶକ ହେଇଥିବ।
ଇଏ ଯୋଉ ଦେବତା ଆପଣ ଯାଇକିରି ପହଞ୍ଚୁଛନ୍ତି, କାଲି ସକାଳ ସକାଳ ଏଇ ବାଟେ ଦେଇକି ଯାଇଥିବେ ଗୋଟେ ଜାଗାକୁ, ଗାଡି ଧରିକିରି ଏଇ ବାଟେ ଯାଇଥିବେ, ସକାଳୁ ସକାଳୁ ଆସିକିରି ପହଞ୍ଚିଲା ବେଳକୁ ଗଛ ମୂଳେ କଣ କରିଥିବେ, କିଛି ଲୋକ ବସିକି ଝାଞ୍ଜ ବଜାଉଥିବେ, କୀର୍ତ୍ତନ କରୁଥିବେ। ଆରେ କଣ ହେଇଛି? ଠାକୁର ଏଠି ଆବିର୍ଭାବ ହେଇଛନ୍ତି। ତେଣୁ ସମସ୍ତେ ଆମେ ବି ମାନୁଛୁ, ତମେ ବି ମାନ, ମନ୍ଦିର ତିଆରି କର, ପଇସା ଦିଅ, ମନ୍ଦିର ତିଆରି କର, ଏକରା ସେକରା ସବୁ ଯୋଉ କରିବା। କିନ୍ତୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ଏମିତି ଏକ ସଂକଳ୍ପ ଶକ୍ତି ଇଚ୍ଛା କରୁଛନ୍ତି ଯାହା ଅନ୍ତରାତ୍ମାଙ୍କ ଦେବତାର ପ୍ରକାଶକ ହେଇଥିବ। ଅନ୍ତରାତ୍ମାଙ୍କ ଦେବତାର ଯୋଉ ଚୈତ୍ୟ ସତ୍ତା ଯେ ଆମ ଭିତରେ ଅଛି, ତାଙ୍କରି ପ୍ରକାଶକ ହେଇଥିବ, ସେଇଭଳିଆ ସଂକଳ୍ପ ଶକ୍ତି। ଥାର୍ଡରେ କହୁଛନ୍ତି ଏପରି ଏକ ଶୌର୍ଯ୍ୟ, ଷ୍ଟ୍ରେଙ୍ଗଥ, ଏମିତି ଏକ ଶୌର୍ଯ୍ୟ କଳ୍ପନା କରୁଛନ୍ତି ଯାହା ଦ୍ରୁତ ଗତିରେ ଯିବା ଗଲେ କଣ ହବ, ଝୁଣ୍ଟି ପଡିବ ନାହିଁ। ଆପଣଙ୍କ ଭିତରେ ଦ୍ରୁତ ଗତିରେ ଯିବ କଣ, ଶକ୍ତି ଅଛି ବୋଲିକି ଯାଉଛନ୍ତି ନା ଶକ୍ତି ନଥିଲେ ଆପଣ ଯାଉଛନ୍ତି? ଦ୍ରୁତ ଭିତରେ ଯାଉଛନ୍ତି, କିଛି ସମୟ ପରେ ଆଠେଇ ପଡୁଛନ୍ତି, ସହ ସହ ହଉଛନ୍ତି, କଣ ପଡୁଛନ୍ତି, ଗୋଡ ହାତ ଖଣ୍ଡିଆ କରୁଛନ୍ତି। ସେମିତିକା ଶକ୍ତି ସେ ଚାହୁଁନାହାନ୍ତି। ଷ୍ଟମ୍ବଲ ହଉନଥିବ, ପଡି ଯାଉନଥିବ, ଖଣ୍ଡିଆ କାମରା ହଉନଥିବ, ଦ୍ରୁତ ବେଗର କାରଣରୁ ଝୁଣ୍ଟି ପଡିବାକୁ ବାଧ୍ୟ ହଉନଥିବ। ଶେଷରେ ଏମିତି ଏକ ବିଶୁଦ୍ଧ ହର୍ଷ ଜୟ ବୋଲିକିରି କହୁଛନ୍ତି। ସେ କଣ କରିବ? ଯାହା ଦୁଃଖକୁ ନିଜର ଛାୟା ସଦୃଶ ପଛରେ ଟାଣି ଆଣିବ ନାହିଁ, ଟାଣି ନିଏ ନାହିଁ, ଏଇଭଳିଆ ଗୋଟେ ଜୟ ଆନନ୍ଦ ଚାହୁଁଛନ୍ତି। ତାହା ନହେଲେ ମଣିଷ ଯାଇପାରିବେ। ଆଉ ଏମିତି କୌଣସି ପ୍ରକାର ଚଳେଇ ଦେଇକରି ଯିବା ପାଇଁ ତାହା ହବ ନାହିଁ। ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ଏଇ ହଉଛି ମଣିଷର କଥା। ଆଉ କିଏ ଯିବ ପରିଶ୍ରମ କରିବ, ଧାନ ଚାଷ କରିବ, ତାକୁ ଆଣିବ, କାଟିବ, ଅମଳ କରି ଶୁଖେଇବ, ଅମଳ କରିବ, ତାକୁ ଆଣିକରି ଉଁସେଇବ, ତିନ୍ତେଇବ, ତାପରେ ଯାଇକି ତାକୁ କଣ କରିବ ନା ଇଏ କରିବ, ଉଁସା ତିନ୍ତା କରିସାରିଲା ପରେ ତାକୁ କଣ କରିବ, ସେ ନେଇକରି ତାକୁ କୁଟିକିରି ଆଣିକିରି ଚାଉଳ କରିବ, ତାକୁ ରୋଷେଇ କରିବ। ତ ଆଉ ଏମିତି କରିବା କଥା ନାହିଁ, ଦରକାର ନାହିଁ ମତେ, ମୁଁ ବି ମାନେ ରୋଷେଇ ବାସ କରିକିରି ଆଣିକିରି ମୋ ପାଟିରେ ଖୁଆଇ ଦିଅ, ମୁଁ ତାହା ହିଁ ଚାହୁଁଛି। କଥା ଯେତେବେଳେ କହେ ଦୁଇ ଜଣଙ୍କର ଅଳସୁଆଙ୍କ କଥା କହେ, ଦି ଜଣ ଅଳସୁଆ ଭୋକ ହେଇଛି, ଆସିକି ଶୋଇଛନ୍ତି ଆମ୍ବ ଗଛ ମୂଳରେ, ପାଚିଲା ଆମ୍ବ ହେଇଛି, ଆମ୍ବ ସବୁ ପଡୁଛି। ଇଏ ଆମ୍ବ ଯାଇ ଖାଉନି, ଭୋକ, ଇଏ କହୁଛି ମତେ ଭୋକ ହଉଛି, ସିଏ କହୁଛି ମତେ ଭୋକ ହଉଛି। ଆରେ ଗଛ ସାରା ତ ଆମ୍ବ ହେଇଛି, ତତେ କଣ ଯାଇକି ଚଢିକିରି ପାରିବୁ ନା? ନା ନାଇଁ, ପାରିକିରି ନେଇ ପାରୁନୁ ନା ନାଇଁ, ପଡୁଛି ତାକୁ ଖାଇଦଉନୁ ନା ନାଇଁ, ଅଳସୁଆ ତ ଅଳସୁଆ, ଆଉ କଣ ଅଛି। ଶୋଇଛନ୍ତି ଦି ଜଣ, ମଝିରେ ଗୋଟା କଣ କରୁଛି ଆମ୍ବ ପଡିଲା, ଦି ଜଣ ଦି ପଟ ଶୋଇଛନ୍ତି ଖରାବେଳେ, ଗୋଟେ ଆମ୍ବ ପଡିଲା, ପାଚିଲା ଆମ୍ବ ଫାଟିଗଲା, ତା ମୁହଁରେ ତା ମୁହଁରେ ସବୁ ଯାକ ପଡିଲା। ଜଣେ କହୁଛି ବାବୁରେ ସାଙ୍ଗରେ ନା କଣ, ଗୋଟେ ଆମ୍ବ ପଡିଲା ମତେ ଆଣି ଖୁଆଇ ଦେଇଗଲୁ, ଗୋଟେ ଆମ୍ବ ପଡିଲା ମତେ ଖୁଆଇ ଦେଇଗଲୁ। ସେକେଣ୍ଡ ଲୋକଟା ଯିଏ ଶୁଣୁଥିଲା ସେ କଣ କହୁଛି ଜାଣିଛନ୍ତି ନା? ଆରେ ବନ୍ଧୁ ନା କଣ, ଆମ୍ବଟା ପଡି ଫାଟିଗଲା, ତା ରସ ଗୁଡାକ ଓଠରେ ଲାଗିଛି, ମାଛି ଗୁଡାକ ଆସିକରି ପଶିଛନ୍ତି, ଟିକେ ହୁରୁଡେଇ ଦେଇଗଲୁ। ଭାବି ପାରନ୍ତୁ ଜୀବନର ସତ୍ୟ କଣ। ଆରେ ଭୋକ ହଉଛି, ଦୁଇ ଜଣଙ୍କ ମଝିରେ ଆମ୍ବ ପଡୁଛି, ଜଣେ ଡାକୁଛି ଆମ୍ବଟା ପଡିଲା ପାଚିଲା ଆମ୍ବ, ଭାଇ ମତେ ଟିକେ ଖୁଆଇ ଦେଇଯା। ଦ୍ୱିତୀୟ ଲୋକଟା ସେପଟରେ କହୁଛି ଆମ୍ବ ପଡିକିରି ଫାଟି ଯାଇଛି, ତା ରସ ଗୁଡାକ ଆସିକିରି ମୋ ଓଠରେ ଲାଗିଛି, ମାଛି ଗୁଡା ଆସି ବଣ ବଣ ହଉଛି, ସେ ମାଛି ଗୁଡାକୁ ହୁରୁଡେଇ ଦେଇଯା। ଆରେ ଆସୁନୁ, ତୁ ଆସୁନୁ, ସେ କହୁଛି ତୁ ଆସୁନୁ, କାହିଁକି ନା ଭୋକ ହେଲାଣି, ଶକ୍ତି ନାହିଁ, ଉଠିକି ଯାଇପାରୁନି। ଆମ୍ବ ପଡିଛି, ତୋଳିବାକୁ ବି ପଡିବ ନାହିଁ, କିନ୍ତୁ ସାମର୍ଥ୍ୟ ନାହିଁ ସେ ଆମ୍ବଟାକୁ ଗୋଟେଇ ଆଣିକିରି ଖାଇବାକୁ। ଏଇ ହଉଛି ମଣିଷର ଆଶା, ଏଇ ହଉଛି ମଣିଷର ଜୀବନ ପ୍ରଣାଳୀ, ଯାହାକୁ ନେଇକି ଆମେ ଚାଲିଛୁ। ଆହୁରି ମଧ୍ୟ ସୁନ୍ଦର ଭାବରେ ଆପଣମାନେ ବୁଝିଥିବେ, ଜାଣିଥିବେ, ଯେତେବେଳେ ଆଜି ଜଣେ ତାକୁ ଗୋଟେ କୋଉ ଟକ୍ ଶୁଣିକିରି ଆସିକିରି କହୁଛନ୍ତି କଣ, ସୁନା ଅଣ୍ଡା ଦିଆ ହରି ମାନେ କଣ ମୁର୍ଗା ଇଏ ହଉଛି କୁକୁଡ଼ା, ପ୍ରତିଦିନ ଗୋଟିଏ ସୁନା ଅଣ୍ଡା ଦଉଛି, ତାକୁ ଯିଏ ପାଳିଛି ସେ ନେଇକିରି ବିକ୍ରି କରୁଛି, ବିକ୍ରି କରିକିରି କିଛି ପଇସା ଆଣୁଛି, ଆନନ୍ଦରେ ଚଳୁଛି, ଧନୀ ହେଇଗଲାଣି। ଚାଲିଛି, ସବୁଦିନ ଚାଲିଛି। ଗୋଟାଏ ଦିନ ଭାବୁଛି ଆରେ ଏଇଟା ସବୁଦିନ ଗୋଟିଏ ନେଇକିରି ଯିବି, କିଛି ପଇସା ଦବ, କାହିଁକିନା ପଇସା ଯେତେବେଳେ ନଥିଲା ସେତେବେଳେ ଗୋଟାଏ ବହୁତ ପଇସା ଲାଗୁଥିଲା, ବହୁତ ଧନ ଲାଗୁଥିଲା। ଏ ଗୋଟାଏ ଅଣ୍ଡା ବିକିବାକୁ ଯିବି ସବୁ ଏତେ ବାଟ ଯେ, ଆଉ ସେ ଆହୁରି ବଢି ଯାଉଛି। ଏ ଅଣ୍ଡା ଗୁଡା ଆସୁଛି କୋଉଠି ନା କୁକୁଡ଼ା ପେଟରୁ, ତାମାନେ ଷ୍ଟକ୍ ଅଛି ବୋଲିକି ଆସୁଛି ନା ନାଇଁ? ତେଣୁ ଗୋଟାଏ ଅଣ୍ଡା ସେ ସବୁଦିନ ଯଦି ଦଉଛି, ମୁଁ ଯଦି ଏ କୁକୁଡ଼ାଟାକୁ ପୁରା କାଟିଦେବି ତା ପେଟଟାକୁ, ତାହେଲେ କଣ ହବ? ଯେତେ ଅଣ୍ଡା ଅଛି ହଜାର ହଜାର ଅଣ୍ଡା ଗଳି ପଡିବ। ଆଉ ମୁଁ ତାକୁ ନେଇକି ଏକାଥରେ ବିକିଦେବି, ଆଉ ସେକେଣ୍ଡ ଟାଇମ ମାର୍କେଟକୁ ଯିବା ଦରକାର ନାହିଁ, କାରଣ ମୋର ପଇସା ହେଇଗଲାଣି, ଆଳସିଆ ହେଇଗଲାଣି, ଆଉ କିଏ ଯିବ ତାକୁ ବିକ୍ରି କରିବା ପାଇଁ? ତେଣୁ କୁକୁଡ଼ାର ପେଟଟାକୁ କାଟି ଦେଇଛି। ତାପରେ ଦେଖିଲା ବେଳକୁ ଗୋଟିଏ ବି ଅଣ୍ଡା ବାହାରୁନି, ଆଉ ତାପରେ କୁକୁଡ଼ା ମରିଯାଉଛି, ସେ ଅଣ୍ଡା ନାହିଁ। କିଛି ଲୋକ ତେଣୁ ୟାକୁ ଦେଖି ସାରିଲା ପରେ ଲୋକମାନେ ତାକୁ ଥଟ୍ଟା କରିବେ, ଆରେ ଅଳସୁଆ କଲୁ କଣ, ଜୀବନଟାକୁ ନଷ୍ଟ କରିଦେଲୁ। କହିଲା ହଁ ଅଳସୁଆ ହେଲି ସିନା, କିନ୍ତୁ ମୋର ତ ପୁରା କିଛି ଲସ୍ ହେଇନି ନା କଣ ନା, ଏମିତି କୁକୁଡ଼ା ଅନେକ କୁକୁଡ଼ା ଅଣ୍ଡା ନେଇକି ତ ବିକି ଦେଇକିରି କିଛି ପଇସା ରଖିଦେଇଛି, ତେଣୁ ମୁଁ ତ ଚଳିଯିବି, ମୋ ପିଲା ତ ଚଳିଯିବେ, ତେଣୁ କଣ ଅସୁବିଧା ଅଛି? ତେଣୁ ଏଇ ହଉଛି ମଣିଷର ଜୀବନ, ଏଇ ହଉଛି ମଣିଷର ଯଥାର୍ଥତା।
କଣ କହୁଛନ୍ତି? ତେଣୁ ଏଇଭଳି ଅବସ୍ଥାରେ ପ୍ରସ୍ତୁତ ହବା ପାଇଁ ଏବଂ ପ୍ରସ୍ତୁତ କରିବା ପାଇଁ ପୃଥିବୀ ମାତା ମଣିଷକୁ ଚାହୁଁଛନ୍ତି। ଆଜି ଆମେ ଯାହା ଆମେ ଗଲୁ, ଯୋଉଠିକି ଆମେ ଗଲୁ, ଏମିତି ଏକ ବିଶୁଦ୍ଧ ହର୍ଷ ଚାହାନ୍ତି ଯାହା ଦୁଃଖକୁ ନିଜର ଛାୟା ସଦୃଶ, ଦୁଃଖଟାକୁ କହିଲା ନା, କାହେ ମନୁଆ ଦୁଃଖ ଚିନ୍ତା ୟୁଁ ସଟା ଦି ହେ ଦୁଃଖ ଆପନା ସାଥୀ। ତେଣୁ ମୁଁ ତ ନେଇ ନେଇକରି ଚାଲୁଛି, ମୋ ବୋଝ ମୋ ବୋଝ, ତୋର ଅସୁବିଧା କଣ ହଉଛି? ଆପଣ ତ କହିବେ ଅସୁବିଧା କଣ ହଉଛି? ମୁଁ ତ ତୋ ପାଖକୁ ଯାଉନି, ମୋ ବୋଝକୁ ମୁଁ ନେଇକି ଯନ୍ତ୍ରଣାର ବୋଝକୁ ନେଇକି ଯାଉଛି, ମୁଁ କାହିଁ ତାକୁ ଉଠେଇ? ମତେ ତ ଭଲ ଲାଗୁଛି, ମୁଁ ତାକୁ ବୋହୁଛି, ମତେ ଯୋଉଟା ଖରାପ ଲାଗିବ ମୁଁ ସେଇଟା ଚିନ୍ତା କରିବି। ତେଣୁ ଏଇଭଳିଆ ବିଶୁଦ୍ଧ ହର୍ଷ ଯିଏ ତାଙ୍କ କଡ଼ରେ, ତାଙ୍କ ସାଙ୍ଗରେ ନିଜର ଛାୟା ସଦୃଶ ଦୁଃଖ, ଦୁଃଖ ଯିଏକି ତାଙ୍କର ଛାୟା ସଦୃଶ, ତାକୁ ଟାଣି ଟାଣି ନଉନାହାନ୍ତି, ସେଇଭଳିଆ ପ୍ରସ୍ତୁତ ହଉଛନ୍ତି। ଏଇଭଳିଆ ମନ, ଏଇଭଳିଆ ସଂକଳ୍ପ, ଏଇଭଳିଆ ଶକ୍ତି ଶୌର୍ଯ୍ୟ, ଏଇଭଳିଆ ହର୍ଷ ଆନନ୍ଦ, ବିଶୁଦ୍ଧ ହର୍ଷ, ଏଇଆକୁ ଚାହୁଁଛନ୍ତି। କାହା ପାଇଁ? ନିଜ ପାଇଁ ନୁହଁ, ସିଏ ତ ନିତ୍ୟ, ସିଏ ସେମାନେ ତ ମୁକ୍ତ ଆତ୍ମା, ସେମାନେ ଚାହୁଁଛନ୍ତି ଏ ପୃଥିବୀ ପାଇଁ, କିନ୍ତୁ ପୃଥିବୀବାସୀ ତାକୁ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଶ୍ରୀ ଅରବିନ୍ଦ କଣ ଏପର୍ଯ୍ୟନ୍ତ ପୃଥିବୀରେ ସୃଷ୍ଟି ହେଇଥିବା ଗୋଟାଏ ଲୋକ, ଜଣେ ଲୋକ ଯିଏକି, ଅବଶ୍ୟ ଲୋକ କହିବା ମୋ ପାଇଁ ଠିକ ନୁହଁ, ସିଏ କଣ ଏକୁଟିଆ ଦେଖିଲେ ପୃଥିବୀ ହଉଛି ମୋର ଜନନୀ? ଆମକୁ କଣ କାହାକୁ ଦେଖାଯାଉନଥିଲା? ତାକୁ ପଢି ସାରିଲା ପରେ ଲକ୍ଷ ଲକ୍ଷ କୋଟି କୋଟି ଲିଫଲେଟ ଆପଣ ବାଣ୍ଟି ସାରିଲେଣି ସ୍ୱପ୍ନ ଆଉ ପାଗଳାମି ଉପରେ, ତା ଭିତରେ କଣ ଆମେ ବି ଭାବିଲୁଣି ଆମେ ବାଣ୍ଟି ସାରିଲା ପରେ ବାଣ୍ଟିଦେବା କଥା, ବାଣ୍ଟି ଦଉ, କହି ଦଉଥାଏ ପରକୁ ବୁଝି ନ ଆସଇ ଘରକୁ। କିନ୍ତୁ ଆମେ କଣ ଭାବିଲୁଣି ଏ ପୃଥିବୀ ମାତା ମାନେ ଅର୍ଡିନାରୀ ନୁହେଁ, ସିଏ ମୋ ମା ବୋଲିକିରି ଆମେ କେବେ ଭାବିଲୁ? କହି ଦଉଛୁ, ଭାଷଣ ଦଉଛୁ, ସେଟା ହଉଛି ଅଲଗା କଥା। ସେଥିପାଇଁ କଣ କିଛି ପଇସା ଦେବାକୁ ପଡୁଛି, କଣ କରିବୁ? ତେଣୁ ଆଜି ଯାହାକୁ ଆମେ ପଢୁଛୁ ଯୋଉ ଦୁଇଟି ଲାଇନ, ଫର these, ଏଇ ଯୋଉ ମନ, ସଂକଳ୍ପ, ଶୌର୍ଯ୍ୟ, ହର୍ଷ, ଏଇ ସବୁ ଯୋଉ ଜିନିଷ, ଏଗୁଡା ହଉଛି ଆପଣଙ୍କର ବାର୍ଥ ରାଇଟ୍। ଏଗୁଡା ସବୁ ଯାକ କ୍ୟାପିଟାଲ ଲେଟର। ଆପଣ ଆଶ୍ଚର୍ଯ୍ୟ ହେବେ, ମାଇଣ୍ଡ ହଉଛି କ୍ୟାପିଟାଲ ଲେଟର, will ହଉଛି କ୍ୟାପିଟାଲ ଲେଟର, ଷ୍ଟ୍ରେଙ୍ଗଥ ହଉଛି କ୍ୟାପିଟାଲ ଲେଟର, ଜୟ ହଉଛି କ୍ୟାପିଟାଲ ଲେଟର। ତେଣୁ ସେ ଉଚ୍ଚ ଭୂମିର କଥା, ଉଚ୍ଚ ଚେତନାର ଜିନିଷ, ଏଇ ସବୁ ଜିନିଷ ଫର ଅଲ୍ ଫର these, ଏଇ ଯୋଉ ଜିନିଷ ଗୁଡାକ ପାଇଁ ସି ୟାର୍ନସ୍, ଆକାଂକ୍ଷା କରୁଛନ୍ତି, and feels them destined hers। ଏଟା ତାଙ୍କ ନିୟତି ନିର୍ଦ୍ଦିଷ୍ଟ। ତମେ ମତେ ଦୟା କରି ଦଉନା, ତମେ ଦୟା କରି ଦଉନା। ବ୍ୟାଙ୍କକୁ ଯାଇକିରି ପହଞ୍ଚିବେ, ବ୍ୟାଙ୍କର ଯୋଉ ଗାର୍ଡ, ସିକ୍ୟୁରିଟି ଗାର୍ଡ ଥିଲା, ସେ ଆପଣଙ୍କୁ ବାହାର କରିଦଉଥିଲା, ଏ ଘର ଭିତରକୁ ବାହାର, ତୋର କାହିଁ ଗୋଟେ ଗରିବ ଲୋକଟା କାଙ୍ଗାଳ ଭଳିଆ, ଗୋଟେ ଭିକାରିଟା ଭଳିଆ ଦେଖାଯାଉଛୁ, କାହିଁ ତାକୁ ଆସିଲୁ ମୋ ଭିତରକୁ, ବାହାର କରି ଦଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସିକ୍ୟୁରିଟି ଗାର୍ଡ କହିବେ, ସେତେବେଳେ ମୋର ପଇସା ନଥିଲା, ମୁଁ ଜାଣିନଥିଲି, ମୋ ବାପାର ଆକାଉଣ୍ଟ ନମ୍ବର ହଜି ଯାଇଥିଲା, ମୋର ସିକ୍ରେଟ କୋଡର ଚାବି ଯୋଉ ଥିଲା, ଲକର ଚାବି ହେଇଯାଇଥିଲା, ଦେଖ ବର୍ତ୍ତମାନ ଲକର ଚାବି, ମୋ ଆକାଉଣ୍ଟ ନମ୍ବର, ଏତିକି ଟଙ୍କା ବାଲାନ୍ସ ଅଛି। ସାଙ୍ଗେ ସାଙ୍ଗେ କଣ ହବ ଜାଣିଛନ୍ତି ନା? ଯିଏ ଆପଣଙ୍କୁ କୁକୁର ମାଙ୍କଡ ବୋଲିକିରି କହିକିରି ଗୋଡେଇକିରି ବାହାର କରିଦଉଥିଲା, ସିଏ ବର୍ତ୍ତମାନ କଣ କରିବ ନା ସଲାମ କରିବା ଆରମ୍ଭ କରିବ। ବ୍ରାଞ୍ଚ ମ୍ୟାନେଜର ଏସି ରୁମ୍ ଛାଡିକିରି ପଳେଇ ଆସିବ, କାହିଁକିନା ଏଡା ବଡ ଲୋକ, ତାର ଏତେ ପଇସା ବ୍ୟାଙ୍କରେ ଡିପୋଜିଟ୍ ଅଛି। ସେଇ ଲୋକ କେବଳ ପାର୍ଥକ୍ୟ ହଉଛି କଣ, ହଜି ଯାଇଥିଲା, ଖୋଜିକିରି ପାଇଗଲା। ସେଇଭଳି ଆପଣମାନେ, ଆମେମାନେ ମଧ୍ୟ ନିଜର ଲୁପ୍ତ ଯୋଉ ଐଶ୍ୱର୍ଯ୍ୟ ତାକୁ ଆମେ ହଜେଇ ଦେଇଛୁ, ଜାଣିନାହୁଁ, ସେଇଥିପାଇଁ ସମସ୍ୟା ହେଇଛି। ଯେତେବେଳେ ଯଦି ଜାଣିବେ, ପାଇଯିବେ। ଯୋଉମାନେ ଆପଣଙ୍କୁ ଛି ଛାକର କରୁଛନ୍ତି, ନେଗ୍ଲେକ୍ଟ କରୁଛନ୍ତି, ଅଣ୍ଡର ଏଷ୍ଟିମେଟ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ବୁଲିକିରି କଣ କରିବେ ନା ଆପଣଙ୍କୁ ସଲାମ କରିବା ଆରମ୍ଭ କରିବେ। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି, ଛୋଟ କଥାଟା ମନେ ପଡୁଛି। ଗୋଟେ ବିରାଟ ସନ୍ଥ ଥିଲା, ସନ୍ଥ ଗୋଟେ ବିରାଟ ସନ୍ଥ, ସେ ପାଗଳ ଭଳିଆ ବସା, ପାଗଳ ଫାଗଳ ଭଳିଆ ଗୋଟେ, ମାନେ ଏମିତି ବୁଲନ୍ତି, ସ୍ପାଏ ଦୂତ ଭଳିଆ, ମାନେ ଯେମିତି ସ୍ପାଏ ଭଳିଆ ଦେଖାଯାଉଛନ୍ତି, ଏମିତି ସିଏ ତାଙ୍କର ବସି ପାଗଳ ଭଳିଆ ତାଙ୍କର ବୁଲାବୁଲି କରନ୍ତି। ତାକୁ ଗୋଟେ ରାଜ୍ୟରେ ବୁଲୁଥିଲେ, ସେ ରାଜ୍ୟର ଯୋଉ ଥିଲା ସିକ୍ୟୁରିଟି ଗାର୍ଡ ଥିଲା, ତାକୁ କଣ କଲା ନା ଖୋଜିକିରି ବୋଲିକିରି ବାହାର କରିଦେଲା, ବାହାର କରିଦେଲା, ବାହାର କରିଦେଲା, ତାକୁ ବାନ୍ଧିକିରି ନେଇଯାଇଥିଲା। ସେ ବାନ୍ଧିକିରି ନେଇ ରାଜାଙ୍କ ପାଖରେ ଉପସ୍ଥିତ କଲେ। ସେଠୁ ରାଜା କଣ, ରାଜା ଗୋଟେ ଗୁଣଗାଈ ଚାଲାକ ଲୋକଟେ, ସେ ଦେଖିଲେ ଲୋକଟାର ପୋଷାକ ଇଆଡୁ ସିଆଡୁ ସବୁ ଯାକ ଖରାପ ଦେଖାଯାଉଛି, କିନ୍ତୁ ସେ ତାଙ୍କର ଏମିତି ଖୋଜୁ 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 ଜାଣୁ ଜାଣୁ ମାନେ ୟାଦ କରିନେଲେ, ମନେ କରିନେଲେ, ଏଇଟା ପ୍ରକୃତରେ ଏଟା ଇଏ ନୁହେଁ, ସାଧାରଣ ଲୋକ ନୁହଁ, ଅସାଧାରଣ ଲୋକ। ଚିହ୍ନୁ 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 ଜାଣିଲେ ଯେ ଇଏ ହଉଛି ପ୍ରସିଦ୍ଧ ସନ୍ଥ, ଯିଏକି ଯାହାଙ୍କ ପାଇଁ ପୃଥିବୀ ପାଗଳ, ପାଗଳ ଭଳିଆ ସ୍ପାଇ ଭଳିଆ ବୁଲୁଛି, ଦୂତ ଭଳିଆ ବୁଲୁଛି। ସେଠୁ ଆଉ କଣ କରିବେ ବିଚାରା? ସେଠୁ ତାକୁ ଭୁଲ ଭାଲ ମାଗିଲେ, କହିଲେ ମୁଁ ଭୁଲ କରିଛି, ମୋର ଗାର୍ଡଟା ଭୁଲ କରିଛି, ଆଉ ଆପଣଙ୍କ କ୍ଷମା କରିଦିଅନ୍ତୁ, ଆସନ୍ତୁ, ଆମର ଯୋଉ ଆଇବି ଅଛି ସେଥିରେ ଯୋଉ ରେଷ୍ଟ ରୁମ୍ ସେଥିରେ ନିଅନ୍ତୁ, ଆସନ୍ତୁ, ଆରାମରେ ରୁହନ୍ତୁ। ଆଉ ଏଇ କଥା ଶୁଣି ସାରିଲା ପରେ ସିଏ ବଡ କିଛି ଆଉ କହିଲାନି। ସବୁ ଯାକ ସରିଲା ପରେ ରାଜା କହୁଛନ୍ତି, ଯେତେବେଳେ ସବୁ ବଟା ପଡିଗଲା, ରାଜା କହୁଛନ୍ତି, ଆଜ୍ଞା ଆପଣ ଏଡ଼େ ବଡ ଲୋକ, କଣ ସେ ୟାକୁ କହିଦେଇ ପାରିନଥାନ୍ତେ ମୁଁ ହଉଛି ଏଇ ବୋଲିକି? ସେତିକି ବେଳେ ସେ ଯୋଉ ସନ୍ଥ ମୁଣ୍ଡ ଟେକି କହୁଛନ୍ତି, କହିଲା ଶୁଣିଥାନ୍ତା କି ନା କଣ ନା ମୁଁ ଯଦି ଦୂତକୁ କହିଥାନ୍ତି ଯେ ମୁଁ ହଉଛି ଏଇଆ, ସେ କଣ ମତେ ବିଶ୍ୱାସ କରୁଛନ୍ତି କି? ମୁଁ ତ ଗୋଟେ ସ୍ପାଏ ଭଳିଆ ଦେଖାଯାଉଛି, ଛୋଟ ଲୋକ ଭଳିଆ ଦେଖାଯାଉଛି। ସେ ମତେ ଆଜିକାଲି ମୁଁ କହିଥିଲେ ବି କିଛି ଲାଭ ହେଇଥାନ୍ତା। କଥା ରହିଲା, ମୁଁ ଆପଣଙ୍କୁ କାହିଁକି କହିଲେ ନାହିଁ? କାରଣ ଆପଣ ହଉଛନ୍ତି ଜ୍ଞାନୀ, ମତେ ଦେଖିଲେ ତ ଜାଣିଦେବେ ମୁଁ ହଉଛି ଏଇଆ। ତେଣୁ କଣ କହିବାର ଆବଶ୍ୟକତା ଅଛି? ସେଠି କହିଥିଲେ ବିଶ୍ୱାସ କରିନଥାନ୍ତେ, ଏଠି ନ କହିଲେ ବି ଆପଣ ବିଶ୍ୱାସ କରିନେଲେ। ତେଣୁ ମୋର କହିବାର କଣ ଆବଶ୍ୟକତା ଥିଲା? ସ୍ପିଚ କଣ୍ଟ୍ରୋଲ, ବାକ୍ ସଂଯମ ଯୋଉ ପଢୁଛନ୍ତି। କିନ୍ତୁ ଯୁଗର ଯାହା ଅବସ୍ଥା, ଡିଏ ଯଦି ପକେଇଥାନ୍ତେ, ସେଟା ଚିହ୍ନିଗଲେ ଅଲଗା କଥା ହେଲା। ଯାହା ହଉ, ଆମେ ଯାହା ପଢିଲେ, heaven's privilege she claims as her own right. ଏସବୁ ଜିନିଷ ସେ ଆକାଂକ୍ଷା, ସିଏ ଏଇ ସବୁ ଜିନିଷ ସେ ଆକାଂକ୍ଷା କରନ୍ତି, ଏଇ ସବୁ ଜିନିଷ ସେ ଆକାଂକ୍ଷା କରନ୍ତି ଏବଂ କଣ କରନ୍ତି? ସେ ଅନୁଭବ କରନ୍ତି ଯେ ଏସବୁକୁ ପ୍ରାପ୍ତ କରିବା ତାଙ୍କର ନିୟତି ନିର୍ଦ୍ଦିଷ୍ଟ। It is I am destined, ପାଇବାକୁ ହକଦାର। ଏଇ ଜିନିଷ ଯଦି ଆପଣମାନେ ଚାହିଁବେ, ଆପଣ ବି ଯଦି ଦାବି କରିବେ, ଯଦି ଜାଣି ବସିବେ ଏ ଯୋଉ ଅର୍ଡିନାରୀ ଲାଇଫରେ ରହୁଛି, ସ୍ୱାମୀର ହାତ ଟେକାକୁ ରହିଛି, ବାପା ଦୟା କଲେ ମୁଁ ପାଠ ପଢୁଛି, ଦୁନିଆରେ ଟିଚର ଯଦି ଦୟା କରିକି ମତେ ପାଠ ପଢେଇବ ପଢେଇବ, ନହେଲେ ନାଇଁ, ସ୍କୁଲରେ ଆଡମିସନ ନ ପାଇଲେ ମୁଁ କୁଆଡକୁ ଯିବି, ସେତେବେଳେ ପର୍ଯ୍ୟନ୍ତ ଆପଣ ରହିଥିବେ। ଯେତେବେଳେ ଭାବିବେ ଇଏ ହଉଛି ନିୟତି ନିର୍ଦ୍ଦିଷ୍ଟ, ୟାକୁ ପ୍ରାପ୍ତ କରିବା ହଉଛି ନିୟତି ନିର୍ଦ୍ଦିଷ୍ଟ, ସ୍ୱର୍ଗର ବିଶେଷ ଅଧିକାର ଯୋଉମାନେ ସବୁ ଦେବତାମାନେ ଅଧିକାର ପାଇଛନ୍ତି, ଯାହାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି, ଦେବତାମାନେ ଯାହାକୁ ସବୁ କଣ କରୁଛନ୍ତି ନା ଯୋଉ ପ୍ରିଭିଲେଜ ଗୁଡାକ ପାଉଛନ୍ତି, ସେଗୁଡାକ ଆକ୍ଚୁଆଲି ମୋର ବର୍ଥ ରାଇଟ୍। ସେତେବେଳେ କଣ ହବ ଜାଣିଛନ୍ତି ନା? ସମୟ ବୁଲିବ। ଯେମିତି କହନ୍ତି ନା, ଦୁନିଆକୁ ସଲାମ କଲେ ଦୁନିଆ ଆପଣଙ୍କୁ ନାତି ମାରିବ। ଆଉ ଦୁନିଆକୁ ଯଦି ନାତି ମାରି ଶିଖିବା, ଜବାବ ଦେଇ ଶିଖିବା, ତାହେଲେ ଦୁନିଆ ସଲାମ କରିବା ଆରମ୍ଭ କରିବ। କିନ୍ତୁ ସେଥିପାଇଁ ଆପଣ ପ୍ରସ୍ତୁତ ତ? Are you ready at all? ସେଇ ଜିନିଷ କୁହାଯାଉଛି, ଯାହାକୁ ଆମେ ପଢିଲେ ତାକୁ ଦେଖିବା। ଯେଉଁ ଭ୍ରାନ୍ତି ବିହୀନ, ତିନିଟା ଯୋଉ କଥା କହିଲେ କଣ? ଭ୍ରାନ୍ତି ବିହୀନ ମନ ପଢିଥିଲେ, ବର୍ତ୍ତମାନ କହୁଥିଲି, ଯୋଉ ମନ କେବେ ଭୁଲ କରିବ ନାହିଁ, ସଂକଳ୍ପ ଦିବ୍ୟ ସଂକଳ୍ପ, ସାମର୍ଥ୍ୟ ଅଟଳ ସାମର୍ଥ୍ୟ, ଆନନ୍ଦ ଅବିମିଶ୍ରିତ ଆନନ୍ଦ, ଏଇ ଯୋଉ ଚାରିଟାକୁ ଆପଣମାନେ ଆସିଛନ୍ତି, ଯାହା ଆପଣଙ୍କର ବାର୍ଥ ରାଇଟ୍, ଜନ୍ମଗତ ଅଧିକାର। ଏଟା କି ଆପଣଙ୍କୁ ଦୟା କରି ଦଉନି। ଆଉ ଥରେ କହୁଛି, ଆଉ ଥରେ କହୁଛି, ଭ୍ରାନ୍ତି ବିହୀନ ମନ, ଦିବ୍ୟ ସଂକଳ୍ପ, ଅଟଳ ସାମର୍ଥ୍ୟ, ଅବିମିଶ୍ରିତ ଆନନ୍ଦ, ଏଇ ଜିନିଷ ଗୁଡାକ ଆପଣଙ୍କ ପାଇଁ, ପୃଥିବୀ ପାଇଁ ପୃଥିବୀ ମାତା ଦାବି କରୁଛନ୍ତି। ଏସବୁ ହେଲେ ସ୍ୱର୍ଗୀୟ ସମ୍ପଦ। ଏଗୁଡାକ କୋଉଠି ବାଟରେ ମିଳନ୍ତିନି। ଆପଣ କୋଉଠି ଯାଇ ବିଗ ବଜାରରୁ କିଣି ଦେଇକି ଆଣିପାରିବେ ନାହିଁ କିମ୍ବା ଆମାଜନ ଥ୍ରୁରେ ମଗେଇ ଦେଇପାରିବେ ନାହିଁ। ଏଗୁଡାକ ହଉଛି ସ୍ୱର୍ଗୀୟ ସମ୍ପଦ ଏବଂ ନଶ୍ୱର ଜଗତରେ ସେ ସବୁ ପ୍ରତିଷ୍ଠିତ ହେବା ସମୟ ସାପେକ୍ଷ, କାରଣ ପୃଥିବୀ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ। ଆନନ୍ଦ ବନର ପାରିଜାତକୁ ତାକୁ ଯଦି ନେଇକିରି ଆସିକିରି ଆପଣ କଣ କରିବେ? ଭୁବନେଶ୍ୱରରେ ଲଗେଇଦେବେ, ମାଟିଆ କଣ ହଉଛି ନା ପଥୁରିଆ ମାଟି, ସମ୍ଭାବନା କିଛି ନାହିଁ। ତାହେଲେ ଆପଣ କହିବେ କଣ ଭୁବନେଶ୍ୱରରେ ନନ୍ଦନବନର ସେଇ ଯୋଉ ପାରିଜାତ ଫୁଟିବନି? ଫୁଟିବ। ଇଏ ମନା କଲା ଫୁଟିବ ନାହିଁ? କେମିତି ଫୁଟିବ ନା ମାଟିଟାକୁ ପ୍ରସ୍ତୁତ କର। ଯେମିତି ଭ୍ରାନ୍ତି ବିହୀନ ମନ, ଦିବ୍ୟ ସଂକଳ୍ପ, ଅଟଳ ସାମର୍ଥ୍ୟ, ଅବିମିଶ୍ରିତ ଆନନ୍ଦ, ସେଇଭଳିଆ ପ୍ରସ୍ତୁତ କର, ମାଟି ସାରୁଆ କର, ତାପରେ ହବ। ଆରେ ସେ ରାମଚନ୍ଦ୍ରକୁ ଜନ୍ମ ଦଉଛି, ସିଏ ଆପଣଙ୍କ ଭଳି ଜଣେ ମା। କୃଷ୍ଣଙ୍କୁ ଯିଏ ଜନ୍ମ ଦେଇଛି, ସିଏ ଆପଣଙ୍କ ଭଳି ଜଣେ ମା। ଅବଶ୍ୟ ସେମାନେ ମ୍ୟାନିଫେଷ୍ଟ କରିଥିଲେ। ଶ୍ରୀ ଅରବିନ୍ଦକୁ ଯିଏ ଜନ୍ମ ଦେଇଛି, ସୀମାଙ୍କୁ ଯିଏ ଜନ୍ମ ଦେଇଛି, ସିଏ ବି ମଧ୍ୟ ମା। ଆପଣ ବି ମଧ୍ୟ ଗୋଟିଏ ଗୋଟିଏ ମା। କାହିଁକି କରିପାରିଲେ ନା? କାରଣ ମୁଁ ଜାଣିନଥିଲି, ପ୍ରସ୍ତୁତ ନଥିଲି, ସେଇଥିପାଇଁ ସମସ୍ୟା ହେଇଛି। ଠିକ ଅଛି, ଏ ଜନ୍ମରେ ଯାହା ହେଇଛି ଭୁଲି ଯାଆନ୍ତୁ। ଏ ଜନ୍ମଟା ପ୍ରସ୍ତୁତ ଅଛି, ଭୁଲି ଯାଆନ୍ତୁ। ମାନେ don't lament about the spilt milk. କ୍ଷୀର ତ ପଡିକିରି ତଳେ ପଡିଯାଇ ସାରିଲାଣି, ନଷ୍ଟ ହେଇଯାଇ ସାରିଲାଣି, ତାକୁ ଜନ୍ଦା ପିମ୍ପୁଡି ଖାଇସାରିଲେଣି, ତା ପାଇଁ ଦୁଃଖ କାହିଁ କରୁଛ? ଯୋଉଟା ହବ ଆଗକୁ ସେଇଟାକୁ ଦେଖନ୍ତୁ। Prepare yourself. କାରଣ ଇଏ ଗୋଟାଏ ଜନ୍ମରେ ଆପଣଙ୍କର ସରିଯାଉନି, ଅନେକ ଜନ୍ମ ଯିବ। ହେପ ଗୁଣ ତୁମେ ଗଲା ପରେ ପରେ କେତେ ଯେ ବେଦନା ଏଠି। ଅନେକ ବାଟ ଯିବାରେ ଅଛି, ରାସ୍ତା ବନ୍ଦ ହବ ନାହିଁ। ଚାଲ ଚାଲ ଚାଲ। ତାକୁ ନଶ୍ୱର ଜଗତରେ ସେ ସବୁ ପ୍ରତିଷ୍ଠିତ କରିବା ସମୟ ସାପେକ୍ଷ ତଥା ଆୟାସ ସାଧ୍ୟ, କାରଣ ମଣିଷ ପ୍ରସ୍ତୁତ ହେଇନି, ପୃଥିବୀ ମଧ୍ୟ ପ୍ରସ୍ତୁତ ହେଇନି। ତେଣୁ ଦୁଇଟା ଜିନିଷ, ଏକ ତ ହଉଛି ସମୟ ସାପେକ୍ଷ, ଟାଇମ କନଜ୍ୟୁମିଂ, ଆଉ ଆୟାସ ସାଧ୍ୟ। ତଥାପି ପୃଥିବୀ ଦେବୀ ଏଇ ସ୍ୱର୍ଗୀୟ ବିଭୂତିର ଅଶ୍ରୁ କଣ କହୁଛି, ଆଶୁ ପ୍ରାପ୍ତି ନିମିତ୍ତ ଆକୁଳତା ପ୍ରକାଶ କରୁଛନ୍ତି। ମୁଁ ଜାଣିଛି ଅଷ୍ଟମ ଗର୍ଭରେ ଜନ୍ମ ନେବେ କୃଷ୍ଣ ଏବଂ ସେ କଂସକୁ ନିଧନ କରିବେ। ତାର ଯାହା କହିଛନ୍ତି ଏକବାର କହିଦେଇଛି ତ କହିଦେଇଛି, କିନ୍ତୁ ତଥାପି କହୁଛନ୍ତି ଭଗବାନ ଟିକେ ସାନ୍ତ୍ୱନା ତ ଦେଇପାରିବ, ଟିକେ ସୁରକ୍ଷା ତ ଦେଇ ଦେଇପାରିବ। ତମେ ସିନା ଆସିବ ଅଷ୍ଟମ ଗର୍ଭରେ, କିନ୍ତୁ ତମେ ତ ଏଇଠି ଅଛ। ଇଏ ପୃଥିବୀ ମାତାକୁ ଟିକେ ସାନ୍ତ୍ୱନାର ବାଣୀ ତ ଶୁଣେଇ ଦେଇପାରିବ। ସେଇଟା ତ ଆମେ ଚାହୁଁଛୁ। ଭଗବାନ କହିଛନ୍ତି ହବ ମାନେ ହବ, ଅଷ୍ଟମ ଗର୍ଭରେ ଆସିବେ, କିନ୍ତୁ ତାଙ୍କ ସାନ୍ତ୍ୱନା କଥାକୁ ତ ମତେ ମନେ ପକେଇବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେ ତାଙ୍କର ଅନ୍ତଃପ୍ରେରଣାର ବଶବର୍ତ୍ତୀ ହୋଇ, ବାହାରୁ ଦେଖିଲେ କିଛି ଜାଣିପାରିବେନି। ଯୋଉ ଲୋକକୁ କହିଥିବେ କୃଷ୍ଣ ଜନ୍ମ ହେବେ, ତାକୁ ହସିବେ ନାହିଁ। ଆପଣ ଯେତେବେଳେ କହିଥିବେ ଭାରତ ପାକିସ୍ତାନ ମିଶିଯିବ, ଯେତେବେଳେ ଭାଷଣ କରୁଥିବେ ଲୋକ ଗୁଡା ବାହାର ଲୋକ ଥିବେ, ନାକରେ ମୁହଁରେ କହନ୍ତି ନା ଯୋଉ କାଠି ପୁରେଇ ଛିଙ୍କୁଥିବେ, ଏହା ପାଗଳ ଗୁଡ଼ିଏ, ଭାରତ ପୁଣି ପାକିସ୍ତାନ ସାଙ୍ଗରେ ମିଶିବ, ପାକିସ୍ତାନ ଭାରତ ସାଙ୍ଗରେ ମିଶିବ। କିନ୍ତୁ ଆପଣମାନେ କଣ କହୁଛନ୍ତି? ଅନ୍ତଃପ୍ରେରଣାର ବଶବର୍ତ୍ତୀ ହୋଇକି ରହିଛନ୍ତି, ହୋବେ ହୋବେ ହୋବେ। ଆଧ୍ୟାତ୍ମିକ ଅଭ୍ୟୁଦୟର ମାର୍ଗଟିକୁ ଆପଣ ଦେଖିପାରନ୍ତି, ଯୋଉମାନେ କି କଳ୍ପନା କରିନାହାନ୍ତି। Few shall see what none yet understands. ଆପଣମାନଙ୍କ ଭଳି କେଇ ଜଣ ଦେଖିବେ ଯାହାକୁ କେହି କେବେ ବିଶ୍ୱାସ ବି କରିନାହାନ୍ତି, ବୁଝି ନାହାନ୍ତି। God shall grow while the wise men talk and sleep. ଭଗବାନ ଯେତେବେଳେ ତାଙ୍କର ଲୀଳା କରୁଥିବେ, ସେତେବେଳେ ନିଜକୁ ନିଜେ ଜ୍ଞାନୀ ବନଉଥିବା ଲୋକମାନେ ବକବାସ କରୁଥିବେ, ଶୋଇଥିବେ, ଶୋଇ ପଡିସାରିଥିବେ, ଘୁମେଇଥିବା ନ ଶୋଇ ପଡିସାରିଥିବେ। ଯାହା ସ୍ୱର୍ଗର ଅଧିକାରଭୁକ୍ତ ହୋଇ ରହିଛି, ତାହା ତାଙ୍କ ଅଧୀନକୁ ଆସିବାଟା ବିଧି ନିର୍ଦ୍ଦିଷ୍ଟ ବୋଲିକିରି ସେ ଅନୁଭବ କରୁଛନ୍ତି ଅନ୍ତରରେ। ଗୋଟାଏ ଦିନ ଆସିବ, ନିଶ୍ଚିତ ଆସିବ। 13ଟା, 15ଟା, 17ଟା ଏପିସୋଡ ବାସି ସାରିଲା ପରେ 16th episode କାଲି ସରିବାକୁ ଯାଉଛି, ଅନ୍ତତଃ ଭାରତ ମାନେ ମାଙ୍କର ଯୋଉଟା, ସେତିକିବେଳେ ଆପଣ ଭାବୁଛନ୍ତି ହବା ପାଇଁ ଯାଉଛି ବିଧି ନିର୍ଦ୍ଦିଷ୍ଟ। ସେଇ ଯୋଉ ବିଶେଷ ଅଧିକାର ପୃଥିବୀ ମାତାକୁ ନିଶ୍ଚିତ ଭାବରେ ରୂପ ପ୍ରାପ୍ତ କରି ହବ ବୋଲି ହବ, କାରଣ ସେ ସବୁ ରୂପରେ ତାଙ୍କର ଦାବି ରହିଛି। କାଲି କହୁନଥିଲି ଯେତେବେଳେ ଆମେ ଆରମ୍ଭ କରିଥିଲୁ 15ଟା ଏପିସୋଡ ପୂର୍ବରୁ, ସେତିକିବେଳେ ମୁଁ କହିଥିଲି ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ମତେ ଯିଏ ମୁଁ ତ କରିପାରିଲିନି, ମତେ ଯିଏ ସହାୟତା କରିବାକୁ ଯାଉଛନ୍ତି ସିଏ ବି ମଧ୍ୟ ଲଙ୍ଗଳା, ହୁଙ୍ଗୁଳା, ଅସହାୟ। ଏକଥା ଭାବନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ଆଜି ସେ ଦାବି କରୁଛନ୍ତି, "Heaven's privilege my birthright." ଏହାର କାରଣ ହଉଛି କଣ ନା ସ୍ୱର୍ଗୀୟ ପ୍ରଦେଶରୁ ମର୍ତ୍ତ୍ୟ ଲୋକକୁ ସେ ଓହ୍ଲେଇ ଆସିଛନ୍ତି। ଏତେବେଳେ ବୁଝିଲେ ତ, ମୁଁ ଏଠିକାର ନୁହେଁ, ଏଠାକୁ ଆସିଛି ସ୍ୱର୍ଗ ଲୋକରୁ, ସ୍ୱର୍ଗୀୟ ପ୍ରଦେଶରୁ। କଣ କରିଛି ନା ଏ ମର୍ତ୍ତ୍ୟ ଲୋକକୁ ଓହ୍ଲେଇ ଆସିଛି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସାବିତ୍ରୀ ମହାକାବ୍ୟରେ, ତାଙ୍କର ରହିଛି ମହତର ଜନ୍ମଗତ ସଂସ୍କାର। ଆପଣଙ୍କର ବି ସଂସ୍କାର ଅଛି, ବାପା ମା ଆପଣଙ୍କୁ ଦେଇଛନ୍ତି ସଂସ୍କାର, ଦେଇକରି ଆପଣଙ୍କୁ ବାହାରକୁ ପଠାଯାଇଛି, ନହେଲେ ଶାଶୁ ଘରକୁ ପଠାଯାଇଛି। ତାଙ୍କର ରହିଛି ମହତର ଜନ୍ମଗତ ସଂସ୍କାର, ଆଟାଭିଜିମ ଅଫ the ଆଟାଭିଜିମ, ଯାହାକୁ କହୁଛନ୍ତି ସଂସ୍କାର। ଯୋଉ ଆଟାଭିଜିମ ବୋଲିକିରି କହୁଛନ୍ତି, କାହାର ନା ଜନ୍ମଗତ ସଂସ୍କାର। ଗଭୀରରେ ରହି କଣ ହଉଛି, ଦବି ରହିଥିବା ସେହି ସ୍ମୃତି ସବୁ ପୃଥିବୀ ମାତାଙ୍କ ନିଦ୍ରାକୁ ଆଲୋଟିତ କରି ତାଙ୍କର ଦିବ୍ୟ ମଣ୍ଡଳକୁ ତାଙ୍କର ପତନ ହୋଇଛି, ସେହି ମଣ୍ଡଳ କଥା ସେ ମନେ ପକେଇ ଦଉଛନ୍ତି, ଯାହାକୁ recalling the lost sphere from which they fell. ମନେ ପକେଇ ଦଉଛନ୍ତି, ତମେ ଇଏ ଲୋକର ନୁହେଁ, ଇଏ ଭୂ ଲୋକର ତୁମେ ନୁହେଁ, ତୁମେ ଆସିଛ ସ୍ୱର୍ଗରୁ। ତୁମେ ଆସିନ ଏଠି ମୁଣ୍ଡ ନୁଆଇ ବଞ୍ଚିବା ପାଇଁ, ତୁମର ଜନ୍ମର ଅଧିକାର ଅଛି, ତୁମେ ଆଗକୁ ଯିବ, ଡରି ଯାଅ ନା, ଭୟ କର ନା, ଭୁଲି ଯାଅ ନା ତମ ଜନ୍ମର ବିଶେଷ ଅଧିକାରକୁ, କ୍ଲେମ କରି ଶିଖ, ଦାବି କରି ଶିଖ। ତାହା ହିଁ ସେ କହିବାକୁ ଚେଷ୍ଟା କରୁଛନ୍ତି। ସେଠି ଧରଣୀ ମାତା କହୁଛନ୍ତି, ସଂଘର୍ଷ କରିସାରିଲା ପରେ, ଆକୁତି କରିସାରିଲା ପରେ ଦାବି କରୁଛନ୍ତି। ଏଠି ମଧ୍ୟ ଆପଣମାନେ ଯୋଉମାନେ ଅଛନ୍ତି, ଯୋଉମାନେ ଜାଣିନାହାନ୍ତି ତାଙ୍କ କଥା ଭୁଲି ଯାଆନ୍ତୁ, ସେ କଣ କରୁଛନ୍ତି କଣ ପଢୁଛନ୍ତି ତାଙ୍କ କଥା ଭୁଲି ଯାଆନ୍ତୁ, ଅନ୍ତତଃ କିଛି ତ କରୁଛନ୍ତି। କିନ୍ତୁ ଆପଣମାନେ ଯିଏ ଅନ୍ତତଃ ମାଙ୍କୁ ପଢୁଛନ୍ତି, ସାବିତ୍ରୀ ପଢୁଛନ୍ତି, ଲାଇଫ ଡିଭାଇନ ପଢୁଛନ୍ତି, ୟାକୁ ଯୋଉ କରୁଛନ୍ତି, କଳ୍ପନା କରିବେ, it is my birth right, ନିୟତି ନିର୍ଦ୍ଦିଷ୍ଟ, ମତେ ସଂଘର୍ଷ କରୁଛି, ମୁଁ ପ୍ରାପ୍ତି ହେବି, I am claiming. ଏଇ ଜିନିଷ କରନ୍ତୁ, ନିଶ୍ଚିତ ଆସିବ। କଣ କରୁଛନ୍ତି ସେଇ ଦୁଇଟି ଲାଇନକୁ ଆଉ ଦୁଇ ତିନି ଲାଇନରେ ଦେଖିବାକୁ ଚେଷ୍ଟା କରିବା। The earth seeks for, ଆକାଂକ୍ଷା କରୁଛି, ବାଞ୍ଛା କରୁଛି, what are natural possession of the heavens. ସ୍ୱର୍ଗରେ ଥିଲାବେଳେ ଯାହା ନ୍ୟାଚୁରାଲ ହେଭନ ଥିଲା, ତାଙ୍କର ଯୋଉ ପଜେସନ ଗୁଡାକ ଥିଲା, ଯାହାକୁ ସେ ଅକ୍ତିଆର କରିଥିଲେ, ଯାହା ତାଙ୍କର ଥିଲା, ଯାହା ତାଙ୍କର ଛାଡିକିରି ଆସିଛନ୍ତି, ଭୁଲି ଯାଇଥିଲେ, ସିଏ ଭୁଲି ନାହାନ୍ତି, ପୃଥିବୀ ମାତା କେବେ ଭୁଲିଯିବେ ତମେ କଳ୍ପନା କରୁଛନ୍ତି? ସେଇ ଯୋଉ ଜିନିଷ ଗୁଡାକୁ ସେ ବର୍ତ୍ତମାନ କଣ କରୁଛନ୍ତି? ସିକ୍ସ ଫର, ଆକାଂକ୍ଷା କରୁଛନ୍ତି, ମୁଁ ପୁଣି ଥରେ ଖୋଜି ପାଇବାକୁ ଚାହୁଁଛି, କିନ୍ତୁ ସେଟା ମୋ ପାଇଁ ନୁହଁ। କାହା ପାଇଁ ଖୋଜି ପାଇବାକୁ ଚାହୁଁଛି ନା ମୋର ସନ୍ତାନ ମାନଙ୍କ ପାଇଁ, ଏ ପୃଥିବୀ ପାଇଁ, ସନ୍ତାନ ପାଇଁ, ଯୋଉମାନେ କିଛି ପାଉନାହାନ୍ତି, ଅନ୍ଧାରରେ ବୁଲୁଛନ୍ତି, ଜୀବନର ଅର୍ଥ ବୁଝି ପାରୁନାହାନ୍ତି, ସେଇମାନେ। ମାଇଣ୍ଡ ଲିଡ୍ ବାଇ ଟ୍ରୁଥ, ଯୋଉ ଚାରିଟା ଜିନିଷ କହିଲି, କଣ କହୁଛନ୍ତି?
ମାଇଣ୍ଡ ଲିଟ୍ ବାଇ ଟ୍ରୁଥ, ସତ୍ୟ ଦ୍ୱାରା ଉଦ୍ଦୀପ୍ତ ମନ। Will undeviated, undeviating, undeviating mind. ଯୋଉ ଚାରିଟା କଥା କହିଲେ, କଣ ହଉଛନ୍ତି? ମନଟା ହଉଛି କଣ? ଭ୍ରାନ୍ତି ବିହୀନ ମନ। Will, ସଂକଳ୍ପଟା କେମିତି ନା ଦିବ୍ୟ ସଂକଳ୍ପ, ଅନଡେଭିଏଟିଂ, ଯେ ଡେଭିଏସନ ଯାହାର ହବ ନାହିଁ, ଏଣେ ତେଣେ ହବ ନାହିଁ। ଥାର୍ଡରେ କହୁଛନ୍ତି ଷ୍ଟ୍ରେଙ୍ଗଥ ଅନଡିଫ୍ଲେକ୍ଟିଂ, ଯୋଉ ଶକ୍ତି ବା ସାମର୍ଥ୍ୟ କହୁଛନ୍ତି, ସେ ଶକ୍ତି ହଉଛି କଣ ନା ଅଟଳ, ଅନଡେଭିଏଟିଂ, ଡେଭିଏସନ ଆସିବନି, ଷ୍ଟ୍ରେଙ୍ଗଥ ଅନଡିଫ୍ଲେକ୍ଟିଂ। ଆଉ ଜୟ ଅନଡିମିନିସିଂ, ଯୋଉ ଆନନ୍ଦ ସେ ହଉଛି କେମିତିକା ଆନନ୍ଦ ନା ଅବିମିଶ୍ରିତ, ଅବିମିଶ୍ରିତ। ଅନ୍ କହୁଛନ୍ତି ଜୟ ଅନଡିମିନିସିଂ, ଡିମିନିଶ ମାନେ ଧୀରେ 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 ଛୋଟ ହେଇ ଆସୁଛ, କିନ୍ତୁ ଜୟଟା ଆନନ୍ଦରେ ବଢି ବଢି ଚାଲିବ। ସେଇଭଳିଆ ଯୋଉ ଚାରିଟା ଜିନିଷକୁ ଧରିତ୍ରୀ ମାତା କାମନା କରୁଛନ୍ତି, ଆକାଂକ୍ଷା କରୁଛନ୍ତି, ବାଞ୍ଛା କରୁଛନ୍ତି ଏଇ ପୃଥିବୀବାସୀଙ୍କ ପାଇଁ। She aspires for them, ଆସ୍ପୃହା କରୁଛନ୍ତି, ଆସ୍ପୃହା କରୁଛନ୍ତି, ଖାଲି ଡିଜାୟାର ନୁହଁ। ଡିଜାୟାର କରିଥିଲେ ସେ ଆସି ସଂଘର୍ଷ କରୁନଥାନ୍ତେ। ଆସ୍ପାୟାର କରୁଛନ୍ତି, ଆସ୍ପୃହା କରୁଛନ୍ତି for them because there is a faith in her. ତାଙ୍କ ଭିତରେ ଗୋଟେ ଏମିତି ବିଶ୍ୱାସ ଅଛି that they are to be hers. ବିଶ୍ୱାସ କରିଛନ୍ତି, ତାଙ୍କ ଭିତରେ କନଫିଡେନ୍ସ ଅଛି, ଗୋଟାଏ ଦିନ ସେ ଜରୁର ମୋର ହବ, ଆମର ହବ। ସେଇ ଯୋଉ ବିଶ୍ୱାସକୁ ନେଇକରି ସେମାନେ ରହିଛନ୍ତି, ଜରୁର ନିଶ୍ଚିତ ଭାବରେ ମୁଁ ପ୍ରାପ୍ତି କରିବି, ଆଉ ସେଗୁଡାକ ମୋର ଅଧୀନରେ ଥିଲା, ମୁଁ ପାଇ ମତେ କଣ ଦୟା କରି ଦଉଛି, ସେମିତି କଣ କହୁଛୁ? ଇଏ ହଉଛି ମୋର, ଦିନେ ମୋର ଅଧୀନରେ ଥିଲା, ମୁଁ ତାରି ଭିତରେ ରହୁଥିଲି, ସେଇ ବାୟୁମଣ୍ଡଳ, ସେଇ ଯୋଉ ପରିବେଶ ପରିବେଷ୍ଟନୀ ଭିତରେ ଏଠାକୁ ଆସିଛି, ଡେପୁଟେସନରେ ମୁଁ ଆସିଛି, ତେଣୁ ମୋତେ ଡରେଇବା କର ନାହିଁ, ଚିନ୍ତା କର ନାହିଁ। She has only to work for them. ତାରି ପାଇଁ ସେ କାମ କରୁଛନ୍ତି, ଯୋଉ ଆୟାସ ସାଧ୍ୟ, ଶ୍ରମ ସାଧ୍ୟ ଯାହା ସବୁ କରୁଛନ୍ତି, work for them through evolutionary struggle. Evolution ମାନେ ଗୋଟିଏ ଦିନରେ ସରିଯାଉ ନାହିଁ, ବିବର୍ତ୍ତନଗତ ସଂଘର୍ଷ କରିଚାଲିଛନ୍ତି, କରିଚାଲିବେ, କରିଚାଲୁଥିବେ, ଚାଲିଥିଲେ, କରିଚାଲୁଛନ୍ତି ଏବଂ କରିଚାଲିବେ। ଏଇ ଇଭଲ୍ୟୁସନାରୀ ଷ୍ଟ୍ରଗଲ ଯାହାକୁ କହୁଛନ୍ତି ବିବର୍ତ୍ତନଗତ ସଂଘର୍ଷରେ କରିଚାଲିଛନ୍ତି, and development, struggle and development, and in the fullness of time, କାଳର ପରିପୂର୍ଣ୍ଣତାକୁ ଲକ୍ଷ୍ୟ କରି, they will be her rightful possessions. Evolution, evolutionary struggle ଭିତରେ, ଡେଭଲପମେଣ୍ଟ ଭିତରେ, ଅଗ୍ରଗତି ଭିତରେ, and fullness of time, କାଳର ପରିପୂର୍ଣ୍ଣତା ଭିତରେ ସେ ଆଶା ରଖିଛନ୍ତି, ଆଶାବାଦୀ ଏବଂ ନିଶ୍ଚିତ, ଦୃଢ ନିଶ୍ଚିତ ଯେ ନିଶ୍ଚିତ ଭାବରେ ମତେ ଏଗୁଡାକ କଣ ହବ ନା ପ୍ରାପ୍ତ ହବ। ସେଇଥିପାଇଁ ସେ ବସିଛନ୍ତି। ଆପଣମାନେ ମଧ୍ୟ ବସିଛନ୍ତି, କିନ୍ତୁ ଆପଣମାନଙ୍କ ଭିତରେ ଜାଣିନଥିଲେ, ଜାଣିଗଲେ, ଟିକେ ଟିକେ ଜାଣିଲେଣି, କିନ୍ତୁ ପ୍ରାର୍ଥନା କରୁନାହାନ୍ତି କି ଆକୁତି କରୁନାହାନ୍ତି କିମ୍ବା ଦାବି କରୁନାହାନ୍ତି, ସେମିତିକା ସାମର୍ଥ୍ୟ ଆସିନାହିଁ। ସେଇ ସାମର୍ଥ୍ୟ ଆଣିବା ପାଇଁ ପ୍ରଚେଷ୍ଟା କରନ୍ତୁ, କାରଣ ସେ ସାମର୍ଥ୍ୟ ଆକୁ ସ୍ୱର୍ଗକୁ, କୈଳାସ ବୈକୁଣ୍ଠକୁ ଯାଇକି ଆପଣଙ୍କୁ ପ୍ରାପ୍ତି କରିବାକୁ ପଡିବ ନାହିଁ। କୋଉଠି ପଡିବ ନା ତାକୁ ଯିଏ ଦେବେ ସେ ଆପଣଙ୍କ ହୃଦୟ ଭିତରେ ଅଛନ୍ତି, ଆପଣଙ୍କ ସାମ୍ନାରେ ଅଛନ୍ତି। ଆପଣଙ୍କୁ ଦେଖନ୍ତୁ, ଫଟୋକୁ ଦେଖନ୍ତୁ, ମା ବସି ହସୁଛନ୍ତି, ନିଶ୍ଚିତ ଭାବରେ ପାଇବେ, ଏଥିରେ ସନ୍ଦେହର ଅବକାଶ। ତାରି ପାଇଁ ଆମେ ପ୍ରଚେଷ୍ଟା କରିବା, ତା ପାଇଁ ଆମେ ଆସ୍ପୃହା କରିବା ଏବଂ ତା ପାଇଁ ଆମେ ଲାଗି ରହିବା। ଏହା ହିଁ ହେଉଛି କଥା। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦେବା। ଆସନ୍ତାକାଲି ସନ୍ଧ୍ୟା ବେଳେ ଦେଖାହବା। ବନ୍ଦେ ମାତରମ୍। ଏବଂ ବିଦାୟ। ଧନ୍ୟବାଦ।